ଜୟ ଜଗନ୍ନାଥ। ମା ତାରିଣୀ କାଟେରିଂ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ମା ଭୁବନେଶ୍ୱର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆପଣମାନେ ଯେଉଁ ଢେଙ୍କାନାଳରେ ଦେଖୁଥିବେ ଯେମିତି ଗଜଲକ୍ଷ୍ମୀ ପୂଜା, ଆମର ଏଠି ୟୁନିଟ୍ 8 ଭୁବନେଶ୍ୱରରେ ସେମିତି ଦେଖିବେ ଗଜଲକ୍ଷ୍ମୀ ପୂଜା। ପୁରା ଦେଖନ୍ତୁ କେତେ ବଡ଼ ଗେଟ୍ ହେଇଛି। ଏ ଗେଟ୍ରେ ପ୍ରାୟ 5-10 ଲକ୍ଷ ଖର୍ଚ୍ଚ ହେଇଥିବ ନିଶ୍ଚିନ୍ତ। ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ସେତେ ବଡ଼ ନୁହେଁ, କିନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇ ମାଆଙ୍କର ଏଇ ହେଉଛି ମହିମା। ଏଠି ମୂର୍ତ୍ତି ବଡ଼ ନୁହେଁ, କିନ୍ତୁ ସାଜସଜା ଡେକୋରେସନ୍ ବହୁତ ବଢ଼ିଆ। ଏଠି ବଡ଼ ବଡ଼ ସିଙ୍ଗର ମାନେ ମଧ୍ୟ ଆସନ୍ତି ଗୀତ ଗାଇବା ପାଇଁ। ତ ମାଆଙ୍କର ସେତିକି ମହିମା ଅଛି। ପ୍ରତିବର୍ଷ କରୋନା କୋଭିଡ଼ ହେଉ ଯାହା ହେଉ, ମା ଆସନ୍ତି, ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଦେଖନ୍ତୁ ମାଆଙ୍କର କି ଅପୂର୍ବ ଲୀଳା। ମାଆଙ୍କ ପ୍ରସାଦ ବି ମଧ୍ୟ ଏପଟେ ବଣ୍ଟା ଯାଉଛି। ଯେଉଁମାନେ ପ୍ରସାଦ ଟିକେ ପାଇବେ, ସେମାନେ ସାତ ଜନ୍ମର ପୁଣ୍ୟ ପାଇଗଲା ଭଳିଆ ଲାଗିବ ତାଙ୍କୁ। ଦେଖନ୍ତୁ, ମାଆଙ୍କର ଏଠି ଦୀପ ପ୍ରଜ୍ୱଳନ କରାଯାଉଛି। ଆଉ ଏପଟେ ଆମର ପ୍ରସାଦ ବଣ୍ଟନ ଚାଲିଛି। ଏଇ ପ୍ରସାଦ ଯେଉଁମାନେ ପାଇବେ, ମାଆଙ୍କର କୋଟି ପୁଣ୍ୟ ଲାଭ କରିବେ। ଦେଖନ୍ତୁ କେତେ ବଢ଼ିଆ ପ୍ରସାଦ ହେଇଛି। ମାଆଙ୍କ ପ୍ରସାଦ ପାଇ ଆନନ୍ଦରେ ଗେଟ୍ ବାହାରକୁ ଯାଇ ବୁଲାବୁଲି କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପୋଲିସ ଆମର ଭଲାଣ୍ଟିୟର ରୁମ୍। ଗେଟ୍ ଉପରେ ଆମର ଆସୁଛନ୍ତି। ଗେଟ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଗକୁ ଦେଖନ୍ତୁ, ଏଠି ଆମର କେଉଁ କେଉଁ ସିଙ୍ଗର ମାନେ ସବୁ ଆସିବେ, ତାଙ୍କର ସବୁ ଏଠି